ଡକ୍ଟର ଦାସ, ଆପଣଙ୍କୁ ସ୍ୱାଗତ କରୁଛି ଏବଂ ମୁଁ ଆପଣଙ୍କଠାରୁ ପୁରା କାହାଣୀ ଜାଣିବା ପାଇଁ ଚାହିଁବି।
ହଁ, ନମସ୍କାର।
ଡକ୍ଟର ଦାସ, ଆପଣ ଇଥୋପିଆରେ କେମିତି ଅଟକିକି ରହିଲେ ଏବଂ ମାସେରୁ ଅଧିକ ସମୟ ଆପଣ ଅଟକିକି ରହିଲେଣି, ଏହାର କାରଣ କ'ଣ?
ହଁ, କାରଣ ମୁଁ ଏଠିକି ଆସିଥିଲି, ମୁଁ ପ୍ରଫେସର କୁମାର ଦାସ, ମୁଁ ପୂର୍ବତନ ସେନାପତି ଆଉ ପ୍ରଫେସର। ଏଠିକି ଆସିଥିଲି ଗୋଟେ ୟୁଏନଡିପିର ଗୋଟେ ପ୍ରୋଗ୍ରାମ ଥିଲା ଗୋଟେ ୟୁନିଭର୍ସିଟିରେ, ମୁଁ ଲେକ୍ଚର ଦେବା ପାଇଁ ଆସିଥିଲି। 15 ଦିନ ପାଇଁ ପ୍ଲାନ୍ କରି ଆସିଥିଲି। 15 ଦିନ ଯୋଉଦିନ ପହଞ୍ଚିଲି, ସେଇଦିନ ମୋର ଏୟାରପୋର୍ଟରେ ସବୁ ଜିନିଷ ଚୋରି ହେଇଗଲା।
ଚୋରି ହେଇଗଲା?
ଏୟାରପୋର୍ଟ ଟ୍ୟାକ୍ସି, ଏୟାରପୋର୍ଟ, ଆଦିସ ଆବାବା ଏୟାରପୋର୍ଟରେ ମୁଁ ପହଞ୍ଚିଲି, ସେଇଦିନ ଏୟାରପୋର୍ଟ ଟ୍ୟାକ୍ସି ମୋର ଲଗେଜ ଗୁଡ଼ା ସବୁ ଚୋରି କରି ନେଇଗଲା। ଟ୍ୟାକ୍ସି ଷ୍ଟାର୍ଟ ହଉନି, ବାଟା ବାଟରେ ଷ୍ଟାର୍ଟ ହଉନି ବୋଲି କହିଲା। ସେଠୁ ମୁଁ ଟ୍ୟାକ୍ସି ଓହ୍ଲେଇକି ଆଉ ଗୋଟେ ଟ୍ୟାକ୍ସି ନେବା ପାଇଁ ଓହ୍ଲେଇଲି। ସେ ତାର ସିନେମା ଷ୍ଟାଇଲରେ ମୋ ସବୁ ଧରିକି ପଳେଇଲା। ରାତି ସକାଳ ଭୋର 4ଟା ହେଇଥାଏ, ସକାଳ ଭୋର 4ଟା ହେଇଥାଏ, ଗତ 13 ତାରିଖ, ଗତ ମାସ 13 ତାରିଖ। ସେଥିପାଇଁ ମୁଁ ବଡ଼ ମନ ଦୁଃଖରେ ରହିଲି। ତାକୁ ଏଠିକାର ପୋଲିସ ଷ୍ଟେସନରେ ରିପୋର୍ଟ କଲି। ଯାହାଫଳରେ ପୋଲିସ କେସ୍ ହେଲା। ମୁଁ ସେଇ କେସ୍କୁ ଫଲୋ କରିକି, ଯେହେତୁ ଭିଡ଼ିଓ ରେକର୍ଡିଂ ଅଛି, ମୁଁ ସେଥିପାଇଁ ମୁଁ ନିଶ୍ଚୟ ଆଶାବାଦୀ ରହିଲି। ମୋ ପ୍ରାୟ 2 ଲକ୍ଷ ଟଙ୍କା, ମାନେ କ୍ୟାସ୍ ବି ଥିଲା ଲକ୍ଷେ ଟଙ୍କା, ଡଲାର ବି ଥିଲା, ଡଲାର 1000 ଡଲାର ଥିଲା। ଏମିତି ହେଇକି 2 ଲକ୍ଷ ଟଙ୍କା ମୋ ଜିନିଷ ନଷ୍ଟ। ମୋ ମେନ୍ ହଉଛି ମୋ ଲାପଟପ୍ ଆଉ ମୋର ହାର୍ଡ ଡିସ୍କ ସବୁ ଚୋରି ହେଇଗଲା। ମୁଁ ପୁରା ଗୋଟେ ଚାଷୀ ଭଳିଆ, ଗୋଟେ ଇଲିଟରେଟ୍ ଲୋକ ଭଳିଆ ମୁଁ ହେଇଗଲି। ଗୋଟେ କୌଣସି ଡାଟା ମୋ ପାଖରେ ନାହିଁ, ନା ଘରେ ଅଛି ନା ଇଣ୍ଡିଆରେ ଅଛି ନା ଏଠି ଅଛି। ସେଥିପାଇଁ ବଡ଼ ମନ ଦୁଃଖରେ ମାସ ପରେ ରହିଲି। ପୋଲିସକୁ ରିପୋର୍ଟ କଲି ଆଉ ଏଫଆଇଆର ଦେଲି। ଆଉ ସେଥିପାଇଁ ମୁଁ ଫଲୋଅପ୍ କରିବା ପାଇଁ ଫସିଗଲି ଆଉ ଯାଇପାରିଲିନି। ଫ୍ଲାଇଟ୍ ବନ୍ଦ ହେଇଗଲା, ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ ବନ୍ଦ ହେଇଗଲା। ଆଉ ତାପରେ ଯାଇପାରିଲି ମୁଁ।
ତ ଆପଣଙ୍କ ପାଖରେ ଆଉ ଲାପଟପ୍ ନାହିଁ କି ଟଙ୍କା ନାହିଁ? ଡକ୍ଟର ଦାସ, ଆପଣଙ୍କ ପାଖରେ ଟଙ୍କା ଅଛି କି ନାହିଁ, ନା ସବୁ ଚୋରି ହେଇଗଲା?
ଆଜ୍ଞା?
ଆପଣଙ୍କ ପାଖରେ ଆଉ ଟଙ୍କା ଅଛି କି ନାହିଁ?
ସବୁ ଚୋରି ହେଇଗଲା। ନା, ଅଳ୍ପ କିଛି ଥିଲା, ଯୋଉ ଅଳ୍ପ ହଜାରେ ଖଣ୍ଡ ଟଙ୍କା ଥିଲା ଏଠିକାର ଟଙ୍କା। ଗୋଟେ ଏୟାରପୋର୍ଟରେ ମୁଁ ଏନକ୍ୟାଶ କରିଥିଲି, ମାନେ ଡଲାରକୁ କନଭର୍ଟ କରିଥିଲି, ମାତ୍ର ହଜାରେ ଖଣ୍ଡ ଟଙ୍କା ଥିଲା, ସେଇଥିରେ ଚଳିଲି। ତାପରେ ଜଣେ ଇଣ୍ଡିଆନ ଲୋକ ମୋତେ ସାହାଯ୍ୟ କଲେ। ମୁଁ ଏବେ ରହିଛି ଏବଂ ମୁଁ ଅପେକ୍ଷା କରିକି ଆସିଛି। ମୁଁ ଆଉ ୟୁନିଭର୍ସିଟି ଫେରି ଆସିଲି, ୟୁନିଭର୍ସିଟି ଫେରି ଆସିକି ମୁଁ ଅପେକ୍ଷା କରି ଆଦିସ ଆବାବାରେ ହୋଟେଲରେ ରହିଛି। ଯେତେବେଳେ ଫ୍ଲାଇଟ୍ ଚାଲିବ, ଆଇଦର କମର୍ସିଆଲ ଫ୍ଲାଇଟ୍ ହଉ ବା ଇଭାକୁଏସନ ଫ୍ଲାଇଟ୍ ହଉ, କୌଣସି ଗୋଟେ ଫ୍ଲାଇଟ୍ ଆସିଲେ ମୁଁ ଚାଲିଯିବି।
ତ ଆପଣଙ୍କଠାରୁ ମୁଁ ଜାଣିବା ପାଇଁ ଚାହିଁବି ଡକ୍ଟର ଦାସ, ବର୍ତ୍ତମାନ ଇଥୋପିଆର ଚିତ୍ର କ'ଣ ଅଛି ଏବଂ ବହୁତ ଗୁଡ଼ିଏ ଖବର ଆସୁଛି ଯେ ଲୋକ, ହଁ ଡକ୍ଟର ଦାସ।
ହଁ, ଏଠିକାର ଚିତ୍ର ମୁଁ ତ ସମ୍ପୂର୍ଣ୍ଣ ଭାବେ ଜାଣିନି। ମୁଁ ତ ଏଠିକାର ଅଳ୍ପ ଦିନ ପାଇଁ, ମାନେ ଅଳ୍ପ ଦିନ ମୋ ଅଭିଜ୍ଞତା, କିନ୍ତୁ ଏଠି କେତେ ଲୋକ ଅଛନ୍ତି ମୋ ଧାରଣା ନାହିଁ। କିନ୍ତୁ ଏମିତି ଶୁଣିବା ପାଇଁ ମିଳେ ହଜାରେ ଖଣ୍ଡେ ଲୋକ ଅଛନ୍ତି। ଆଉ ଏମିତି ଶିକ୍ଷା ବିଭାଗରେ ମଧ୍ୟ ହଜାର ପାଖାପାଖି ଅଧ୍ୟାପକ ଅଧ୍ୟାପନା କରିଛନ୍ତି ବୋଲି ଶୁଣିଛି, କିନ୍ତୁ ପ୍ରକୃତ ତଥ୍ୟ ମୋ ପାଖରେ ପ୍ରମାଣ ନାହିଁ। ଆଉ ଏଠିକାର କୋଭିଡ ଏମିତି ବଢିନାହିଁ, କିନ୍ତୁ ଏବେ ବଢୁଛି, ବହୁତ ଜୋରରେ, ବହୁତ ଜୋରେ ବଢୁଛି। ଆଡିସ୍ ଆବାବା ତାର ରାଜଧାନୀ, ସେଠି ଏବେ ବଢୁଛି କୋଭିଡ ସଂଖ୍ୟା। ଆଉ ସେଠି ରହିବା ମଧ୍ୟ ରିସ୍କି। ଆଉ ଏଠି ପ୍ରତ୍ୟେକ ଦିନ କିଛି ନା କିଛି ଘଟଣା ଶୁଣିବା ପାଇଁ ମିଳୁଛି। ଯେତେବେଳେ ସେମାନେ ମାନେ ହସ୍ପିଟାଲକୁ ଯାଇ ହଉନାହିଁ, ଦେହ ପା ଖରାପ ହେଲେ ଦେହ ହସ୍ପିଟାଲ ଯାଇ ହଉନାହିଁ, ଯଦି ଯିବା।
କାହିଁକି ଯାଇପାରୁନାହାନ୍ତି ଆପଣ ହସ୍ପିଟାଲ?
ସେଥିପାଇଁ ମୁଁ ଗୋଟେ ବ୍ୟସ୍ତ ହଉଛି। ଆଜ୍ଞା?
ହସ୍ପିଟାଲ କାହିଁ ଯାଇପାରୁନାହାନ୍ତି?
ନା, ହସ୍ପିଟାଲ ଯାଇ ହବ ନାହିଁ। ଏଠି ଲୋକାଲ ଲୋକ ତ ଯାଉନି, ତ ଫରେନରଙ୍କ ପ୍ରତି ବେଶୀ ବିପଦ। ମାନେ ସେଠି ମାନେ କିଏ ଶୁଣିବାକୁ ମିଳୁଛି, ମାନେ ଗୋଟେ ଆମେରିକା ଲୋକକୁ ପଥର ଫୋପାଡ଼ିଲେ, ଏମିତି ଶୁଣିବା ପାଇଁ ମିଳୁଛି।
ପଥର ଫୋପାଡ଼ିଲେ ଲୋକ ଆମେରିକାନ ଲୋକଙ୍କୁ?
ସବୁ କରୋନା ଫୋରୋନା ଡାକୁଛନ୍ତି, କରୋନା ଫୋରୋନା ଲୋକ ଡାକି ଘୃଣା ବି କରୁଛନ୍ତି। ସେଥିପାଇଁ ଆମେ ସତର୍କ ରହିକି ଯିବା ପାଇଁ ଭଲ ଲାଗୁଛି। ଗଲେ ସେ ଡାଉଟ କରିକି ତମକୁ ମାନେ ଆଡମିଟ୍ କରିଦେଇ ବାହାର କରିବେ ଏବଂ ନେଗ୍ଲେକ୍ଟ କରିବେ। ତା ବୟସ୍କ ଲୋକଙ୍କ ପାଇଁ ସମ୍ମାନ ନାହିଁ ଏଠି। ଏଥିପାଇଁ ମୁଁ ଶୀଘ୍ର ଯିବା ପାଇଁ ଚାହୁଁଛି ଏବଂ ମୁଁ ଏଠି ଷ୍ଟ୍ରାଣ୍ଡେଡ ହେଇଗଲାଣି, ହୋଟେଲରେ ରହୁଛି। ଶୀଘ୍ର ଯାଉ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯୋଉ ପଦକ୍ଷେପ ନେଇଛନ୍ତି ଇଭାକୁଏସନ ପାଇଁ, ମୁଁ ସ୍ୱାଗତ କରୁଛି। ମୁଁ ବହୁତ ଖୁସି ଯେ ହଁ, ଏଇଟା ଭଲ ପ୍ରୋଗ୍ରାମ ମୋଦିଙ୍କର। ମୋଦି ହୁଏତ ବିଚାର କରିବେ, ଥାର୍ଡ ଫେଜରେ ହୁଏତ ପ୍ଲାନ୍ ଅଛି ମାନେ ଏରୋପ୍ଲେନ ପଠେଇବା ପାଇଁ, ଇଭାକୁଏସନ ପାଇଁ ଏରୋପ୍ଲେନ ପଠେଇବା ପାଇଁ ମୁଁ ଆଶା କରୁଛି ଏବଂ ମୁଁ ସ୍ୱାଗତ କରୁଛି। ଆମର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଆମର ପ୍ରତାପ ଷଡ଼ଙ୍ଗୀ, ଏମାନେ ପଦକ୍ଷେପ ନେବେ। ପ୍ରଧାନମନ୍ତ୍ରୀଙ୍କୁ ନିଶ୍ଚୟ ପ୍ରଭାବିତ କରିକି ସେ ପଠେଇବେ। ଏବଂ ଏଠି ଅନେକ ଲୋକ ମୋ ଭଳିଆ ନିହାତି 100-200 ଲୋକ ଯିବା ପାଇଁ ଚାହୁଁଥିବେ। ଯଦି ଫ୍ଲାଇଟ୍ ଆସନ୍ତା, ମୋ ଭଳିଆ ଡିଷ୍ଟ୍ରେସ୍ କଣ୍ଡିସନରେ କିଛି ଲୋକ ଅଛନ୍ତି, ଡିଷ୍ଟ୍ରେସ୍ ଅଛନ୍ତି। ମୁଁ ଭାବୁଛି ସେମାନଙ୍କ ପାଇଁ ଅସୁବିଧା ହବ ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତା ପାଇଁ ଗୋଟେ ପଦକ୍ଷେପ ନେବ, ଉଚିତ ପଦକ୍ଷେପ ଶୀଘ୍ର ନେବ, ଶୀଘ୍ର ନେବା କଥା। ଅନେକ ଲୋକ
ତ ବିଦେଶୀମାନଙ୍କ ପ୍ରତି ସେଠି ବିପଦ ଅଛି କି ହସ୍ପିଟାଲକୁ ଯିବା?
ଦୂତାବାସ ସାଙ୍ଗରେ ମୁଁ ଖବର ରଖୁଛି।
ହଁ, ବିଦେଶୀମାନଙ୍କ ପ୍ରତି ବିପଦ ଅଛି କି ସ୍ଥାନୀୟ ଲୋକଙ୍କ ପକ୍ଷରୁ?
ହଁ, ନିଶ୍ଚୟ ବିପଦ ଅଛି। ଏଇଟା ରାସ୍ତାରେ ଯାଇ ହଉନି। ରାସ୍ତାରେ ଗଲା ମାନେ ଏଠି ଯଦିଓ ଲକଡାଉନ, କମ୍ପ୍ଲିଟ ଲକଡାଉନ ନାହିଁ, ଫରେନର ମାନଙ୍କ ପାଇଁ ବିପଦ ଅଛି।
ତ ଆପଣ ହୋଟେଲ ରୁମରେ ସବୁ ସମୟ କେବଳ ହୋଟେଲ ରୁମରେ କଟାଉଛନ୍ତି ପ୍ରଫେସର ଦାସ?
ଆଜ୍ଞା?
କେବଳ ଆପଣ ହୋଟେଲ ରୁମରେ ରହୁଛନ୍ତି, ବାହାରକୁ ବାହାରିଲା ମାତ୍ରେ ବିପଦ?
ହଁ, ହୋଟେଲ ଭିତରେ ରହିବା କଥା, ଆଉ ହୋଟେଲ ବାହାରକୁ ଯାଇ ହବନି, ଯାଇ ହଉନାହିଁ। ଆଦିସ ଆବାବାରେ ପିଆସା ବୋଲି ଜାଗାଟା ସେଠି ଅଛି, ସେଇଠି ଗୋଟେ ହୋଟେଲ ରହିଛି ଏବଂ ଅପେକ୍ଷା କରୁଛି ଯେକୌଣସି ଫ୍ଲାଇଟ୍ ଆସିବ, ଆଇଦର ଡାଇରେକ୍ଟ ଫ୍ଲାଇଟ୍ ହଉ ବା ଇନଡାଇରେକ୍ଟ ଫ୍ଲାଇଟ୍ ହଉ, ଗଭର୍ଣ୍ଣମେଣ୍ଟ ଇଭାକୁଏସନ ହଉ, ମୁଁ ଯିବା ପାଇଁ। ସେଥିପାଇଁ ଏଠି ମୁଁ ଅପେକ୍ଷା କରିଛି। ମୁଁ ଆଉ ମୋ ୟୁନିଭର୍ସିଟି କ୍ୟାମ୍ପସ ଭିତରେ ନାହିଁ, ପଳେଇ ଆସିଛି। ସେ ଜାଗା ଟିକେ ଦୂର, ମାନେ ୟୁନିଭର୍ସିଟି ଠାରୁ ଆଦିସ 200 କିଲୋମିଟର ଦୂରରେ, ତ ସେଥିପାଇଁ ଶୀଘ୍ର ପଳେଇ ଆସିଛି। ଆଉ କୋଭିଡ ଯେହେତୁ ବଢୁଛି, ସେଥିପାଇଁ ଏଠି ବିପଦ, ଏଇ ସହରରେ ବେଶୀ ବଢୁଛି। ଆଉ ଆପଣ ଟିକେ, ହଁ, ଆପଣ ଏଇ କଥାଟା କୁହନ୍ତୁ। କିନ୍ତୁ ପ୍ରଧାନମନ୍ତ୍ରୀଙ୍କ ପ୍ରତି ମୋର ଅତି ସମ୍ମାନ ଆଉ ଶ୍ରଦ୍ଧା ଅଛି। ସେ ଭଲ ପଦକ୍ଷେପ ନେଉଛନ୍ତି। ମୁଁ କିଛି ଲେଖିଥିଲି ଭାଇସ୍ ପ୍ରେସିଡେଣ୍ଟକୁ ଆଉ ମିନିଷ୍ଟ୍ରି ଅଫ ଏକ୍ସଟର୍ନାଲ ଆଫେୟାର୍ସକୁ, ତାର କିଛି ଉତ୍ତର ଆସିନାହିଁ, କିନ୍ତୁ ଲେଖିଛି, କିଛି ଏପର୍ଯ୍ୟନ୍ତ ଉତ୍ତର ଆସିନାହିଁ। ଆଉ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମଧ୍ୟ ଗୋଟେ କପି ଦେଇଥିଲି, କିଛି ଉତ୍ତର ଆସିନି। ମୁଁ ଆଶା କରୁଛି ଏଇ ସପ୍ତାହ ଭିତରେ କିଛି ଗୋଟେ ପଦକ୍ଷେପ ସେମାନେ ନେବେ ଏବଂ ଅନ୍ୟ ବହୁତ ଓଡ଼ିଆ ଲୋକ ବି ନିଶ୍ଚୟ ଅଛନ୍ତି, ମୁଁ ଭାବିପାରୁଛି। ସେମାନେ ବି ଆମ ସହିତ ସମ୍ପର୍କରେ ଅଛନ୍ତି ଆଉ ଓଡ଼ିଆ ଲୋକ ବି ଅଛନ୍ତି ଏବଂ ଇଣ୍ଡିଆରୁ ବହୁତ ଲୋକ ଅଛନ୍ତି,
ଡକ୍ଟର ଦାସ, ଆପଣ ଅନୁରୋଧ କରୁଛନ୍ତି ପ୍ରଧାନମନ୍ତ୍ରୀଙ୍କୁ ଏବଂ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆପଣଙ୍କୁ ଇଥୋପିଆରୁ ଆଣିବା ପାଇଁ। ଅନେକ ଓଡ଼ିଆ ମଧ୍ୟ ଫସିକରି ଅଛନ୍ତି ଏବଂ ପ୍ରଫେସର ଦାସ ଅପେକ୍ଷା କରିଛନ୍ତି ଯେ କେବେ ଇଥୋପିଆରୁ ସେ ଓଡ଼ିଶା ଫେରିବେ, ଭାରତ ଫେରିବେ। ଏବଂ ବର୍ତ୍ତମାନ ବିଦେଶୀଙ୍କ ପାଇଁ ବିପଦ ବଢ଼ି ଚାଲିଛି ଇଥୋପିଆରେ, ଯେକୌଣସି ମୁହୂର୍ତ୍ତରେ ଅସ୍ୱାଭାବିକ ଘଟଣା ଘଟିପାରେ। ସେଥିପାଇଁ ଅନୁରୋଧ ହେଉଛି ତୁରନ୍ତ ପ୍ରଫେସରଙ୍କୁ ଆଣିବା ପାଇଁ ଇଥୋପିଆରୁ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ ଆପଣଙ୍କର ମତାମତ ପାଇଁ।